ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ ଡକ୍ଟର ଅରୁଣ କୁମାର ସାହୁ, ବିଧାୟକ ନୟାଗଡ଼, ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଏଠି ଅଛନ୍ତି ଉପାଧ୍ୟକ୍ଷା ଜିଲ୍ଲା ପରିଷଦ, ଉପସଭାପତି ଜିଲ୍ଲା ପରିଷଦ, ମାନ୍ୟବର ସଭ୍ୟ ସଭ୍ୟା ଜିଲ୍ଲା ପରିଷଦର।
ଆମର ଚିଫ୍ ଡେଭଲପମେଣ୍ଟ ଅଫିସର, ସବୁ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ବନ୍ଧୁମାନେ ଏବଂ ବ୍ଲକର ଚେୟାରପର୍ସନ ମାନେ, ଡିଷ୍ଟ୍ରିକ୍ଟ ଲେଭେଲର ସବୁ ଅଫିସର ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଆମର ଯାହା ମ୍ୟାଣ୍ଡେଟ୍ ଅଛି ଜିଲ୍ଲା ପରିଷଦର, ତାକୁ ସୁଚାରୁ ରୂପେ ସଠିକ ସମୟରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି।
ପରିଷଦର ଆଜି ବୈଠକରେ ଆମର ତ ମାର୍ଚ୍ଚ ମାସରେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଅଛନ୍ତି, ସମସ୍ତଙ୍କ ପାଇଁ ଦୁଇଟା।
ଏବଂ ସମସ୍ତ ସରକାରୀ ଅଧିକାରୀ, ଆଜିର ଏହି ତୃତୀୟ ବୈଠକକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ କହିବା ବାହୁଲ୍ୟ ଯେ ବର୍ତ୍ତମାନ ସରକାର ଚାହୁଁଛନ୍ତି କାମଟା ସଠିକ ଭାବରେ ହେଉ ଏବଂ ସୁଚାରୁ ରୂପେ ହେଉ, ସ୍ପିଡିଲି ହେଉ, ଡେଲିଭରି ମାନେ ସରକାରଙ୍କ ଦରକାର କାମ ଯୋଉଟା ଯଦି ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଉଛି, କାମଟା କମ୍ପ୍ଲିଟ୍ ହେବାର ଅଛି। ମୁଁ ଖାଲି ଗୋଟେ ଛୋଟିଆ ସୂଚନା ଦେବି। ଖାଲି ଆପଣ ଜାଣିଥିବେ କେତେ ପ୍ରେସର ଅଛି ଆମମାନଙ୍କ ଉପରେ କାମ ହେଉନାହିଁ ବୋଲି। ଗତକାଲି ଜାନୁଆରୀ 26 ତାରିଖ ଥିଲା, 4:30 ବେଳକୁ ମିଟିଂ ଆରମ୍ଭ ହେଲା। ଜାନୁଆରୀ 26ରେ 30 ଜଣ କଲେକ୍ଟରଙ୍କୁ ବସେଇକି 6ଟା 15ରେ ମିଟିଂ ସରିଲା। ମାନେ ସମସ୍ତଙ୍କୁ ରୁମରୁ ବାହାର କରିଦେଲେ ଏବଂ ପିଡିକୁ ବି ରୁମରୁ ବାହାର କରିଦିଆହେଲା। ମାନେ ଏଇଟା this is the level of pressure. ମୁଁ ଏଠି ଆସି ଜାଣିବାକୁ ପାଇଲି ଯେ ଗତକାଲି ଆମ 4:30 ଆରମ୍ଭ ହେବା ପୂର୍ବରୁ 4ଟା ବେଳୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟମାନଙ୍କୁ ଗୋଟେ ମିଟିଂ କରିକି ତାଙ୍କୁ ବି ମାନେ ସଜାଗ କରାଯାଇଛି, କାମଟା ଯେତିକି ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, କାମଟା କେମିତି ଠିକ୍ ସମୟରେ ସରିବ, ସେଇ ଉତ୍ତରଦାୟିତ୍ୱଟା ସମସ୍ତେ ନେବାର ଅଛି। ଏଇଟା ମତେ କହିଦେଲେ ହବନି, ମୁଁ ନିଶ୍ଚିନ୍ତ ଆପଣମାନଙ୍କର ସହଯୋଗ ଚାହିଁବି। ଗୋଟେ ବର୍ତ୍ତମାନ ଏମିତି ସମୟ ଆସିଛି, ସମସ୍ତେ ଟିକେ ପଜିଟିଭଲି ଚିନ୍ତା କରିବାକୁ ପଡ଼ିବ, ଛୋଟ ମୋଟ ଜିନିଷରୁ ଟିକେ ବାହାରେ ଅଛି। ମୁଁ ସେଥିପାଇଁ କହୁଛି, ଆଜି ଆମେ ଯୋଉ ଆଲୋଚନା କରିବା, ଆପଣମାନେ ଟିକେ ସହଯୋଗ କରନ୍ତୁ। ବର୍ତ୍ତମାନ ୱାର୍କିଂ ସିଜନ, ଆଉ 3-4 ମାସ ପରେ କାମ କରିବା ପାଇଁ ସୁବିଧା ନଥିବ।
19 ଲୋକଙ୍କୁ ଆଉ ସାର୍ 6685 ଲୋକ ୱେଟିଂରେ ଅଛନ୍ତି। କିନ୍ତୁ ସାର୍, ଏଇଠି ପ୍ରଶ୍ନ ସାର୍ ଆସୁଛି, ସମସ୍ତ ସାର୍ ଆମର ମାନ୍ୟବର ସଭ୍ୟ ସଭ୍ୟାମାନଙ୍କ ମଧ୍ୟରେ ଏବଂ ସମସ୍ତ
ମିଟିଂରେ ମୁଁ ଏ ବିଷୟରେ ଟିକେ କହିଥିଲି, ଆପଣ ଜାଣିଛନ୍ତି। ଆପଣ ଯୋଉଟା ଭାବୁଛନ୍ତି, ବର୍ତ୍ତମାନ ଯୋଉ ଲିଷ୍ଟଟା ପବ୍ଲିଶ ହେଇଛି, ତାକୁ କେବଳ ନାଁ କଟିହେବ, ନା କିଛି ଯୋଡ଼ି ପାରିବନି। ଆପଣ ଯୋଉଟା ଭାବୁଛନ୍ତି ଆପଣଙ୍କ ଏରିଆରେ ନିହାତି ଏଲିଜିବଲ ଲୋକ ଅଛନ୍ତି, ମୁଁ କହିଥିଲି ପ୍ରତି ଜିଲ୍ଲା ପରିଷଦ ମେମ୍ବର ମାନେ 5ଟି ଲେଖା କେସ୍ ଦିଅନ୍ତୁ, ଆମେ ତାକୁ ଆପଣଙ୍କୁ ଦେଇଦେବୁ ଷ୍ଟଡି କରି ସେ ପାଇବା ଯୋଗ୍ୟ ନା ନାହିଁ। ସେକେଣ୍ଡ ଫେଜ୍ରେ କି ଯେତେବେଳେ ନେକ୍ସଟ ଆସିବ। ଏବେ ତ ନିଶ୍ଚିନ୍ତ କିଛି ଲୋକ କଟିବେ। ଯେମିତି କହିଲେ, କମ୍ପ୍ଲେନଟା ଯଦି ଅଥେଣ୍ଟିକେଟେଡ କମ୍ପ୍ଲେନ ଆସୁଛି, ଏ ମୋଟରସାଇକେଲ ଅଛି କି ୟାର ଅଛି, ଗାଡ଼ି ରେଜିଷ୍ଟ୍ରେସନ ସହ ସେ ଆପ୍ରୁ ଡାଉନଲୋଡ କରି ଦଉଛି, ନିଶ୍ଚିନ୍ତ କିଛି ଲୋକ କଟିବେ। ଆମେ ଆଶା କରୁଛୁ ଯଦି ଆପଣ ଜେନୁଇନ୍ କେସ୍ ଅଛି ଦିଅନ୍ତୁ। ଏଇଟା ହେଉଛି ଏଣ୍ଟାୟାର ସିଷ୍ଟମଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅପରେଟ୍ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୋଲଟା ଏଠି ଲିମିଟେଡ୍ ରହୁଛି। ସେ ମିନିଷ୍ଟ୍ରି ୱେବସାଇଟ୍ରେ ଆପଣଙ୍କ ଯାହା ଦେଖୁଛନ୍ତି, ଯାହା ବି ଜେନେରେଟ୍ ହେଲା, ଏଇଟା Ministry of Rural Development, Government of ଇଣ୍ଡିଆରେ ସେଇ ୱେବସାଇଟ୍ରେ କରାଯାଉଛି। ଏମାନେ କେବଳ ପ୍ରିଣ୍ଟ ଆଉଟ୍ ବାହାର କରି ଦେଉଛନ୍ତି। ତେଣୁକରି ଏଇ ଯୋଉ ଜିନିଷଟା ଆପଣ ଯୋଉ କହୁଛନ୍ତି, ବର୍ତ୍ତମାନ ଆଉ ନୂଆ ନାଁ ଯୋଡ଼ିବାର ସ୍କୋପ୍ ନାହିଁ। କିନ୍ତୁ ଆପଣମାନେ ଆପଣମାନଙ୍କ ସାଟିସ୍ଫାକ୍ସନ ପାଇଁ ପ୍ରତି ବ୍ଲକ ଚେୟାରମ୍ୟାନ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ମେମ୍ବର ମାନେ ହୁଅନ୍ତୁ, ଆପଣଙ୍କର 5ଟା ସବୁଠୁ ଜେନୁଇନ୍ କେସ୍ ଯୋଉଟା ଆପଣ ଭାବୁଛନ୍ତି, ସେ କେସ୍ ଆପଣ ଦିଅନ୍ତୁ। ଆମେ ଏନକ୍ୱାରି କରିକି ଆମେ ଆପଣ ଏନକ୍ୱାରି
ଏବେ ସରିବ। ଆକ୍ଚୁଆଲି ଭାରତ ବ୍ଲକ ପାଇଁ ଏମସିଏଫ ବିଲ୍ଡିଂ ଆପ୍ରୁଭାଲ ହେଇନି। ହଁ, ସେଇଟା ବିଜେପୁର ସାର୍, ଶୁଣନ୍ତୁ ସାର୍ ଟିକେ। ବିଜେପୁରଟା ହେଉଛି, ଯେହେତୁ ବିଜେପୁରଟା ଆମର ଆପ୍ରୁଭ ହେଇଛି, ସେଇଟାକୁ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଫଣ୍ଡସ୍ ମଧ୍ୟ ପ୍ଲେସମେଣ୍ଟ କରିଦେଇଛନ୍ତି। କିନ୍ତୁ ଯେତେବେଳେ ଆପଣମାନେ ଅପୋଜ କରିଲେ ଯେ ଆଉ ବିଜେପୁରରେ ହବ ନାହିଁ ବୋଲି।
ଏବେ ଯୋଉ ସ୍କୁଲ ବିଲ୍ଡିଂଟା ଅଛି ନଈ ବନ୍ଧ ସାଇଡରେ, ତା ସ୍କୁଲଟା ତ ବନ୍ଦ ହେଇଛି। କଣ ମୁଁ ବି ଦେଖିଛି ସ୍କୁଲ ବିଲ୍ଡିଂଟା ପୁରା ଖାଲି କରିଦିଆଯାଇଛି, ସ୍କୁଲଟା ବନ୍ଦ ହେଇଛି। ରାସ୍ତା କଡ଼ ଜାଗାଟା ବହୁତ ଲୋକ ଏବେ ଆରେ ବଢିଆ ଜାଗା ଅଛି। ଏଇଟା ବି 2012 ମସିହା କେତେ ମସିହା ପ୍ରୋଜେକ୍ଟ?
ସେଇଟା ସାର୍, ସାର୍।
ଯେ ସେମାନେ ଚାହୁଁଛନ୍ତି ଏଇ ଜାଗାରେ କରିବା ପାଇଁ। ମୁଁ ଦେଇଛି ଆପଣଙ୍କୁ, ଆପଣ ପଞ୍ଚାୟତ ଅଫିସ, ପଞ୍ଚାୟତ ସମିତିକି ଚିଠି ଦିଆହେଇଛି, ଫୋନ ମାଧ୍ୟମରେ ମଧ୍ୟ କୁହାହେଇଛି ଯେ ଆପଣଙ୍କ ପାଖକୁ ଚିଠି ଗଲା।
3 କିଲୋମିଟର ହେଲେ ବି ସୁଦ୍ଧା ଯେହେତୁ ଗଭର୍ଣ୍ଣମେଣ୍ଟ ସାଙ୍କସନ କରିଛି,
ଏଇଟା 2012 ମସିହାରେ ହେଇଥିଲା, ଆଜିକି 2022 ହେଲାଣି।
12 ମସିହାରେ ବିଜେପୁର ଏରିଆ ବି ଗୋଟେ ବଡ ଏରିଆ।
ଆଉ ଦରକାର, ଆପଣ ଏଇଟା ଜାଣିବା ଦରକାର।
ଯଦି ସେଇଠି ହେଇଛି ସାଙ୍କସନ, ତାହେଲେ ସାର୍ ସେଇଟା ହେବା ନିହାତି ଦରକାର। ବନ୍ଦ ହବ କାହିଁକି?
ଟିକେ।
ଯୋଉଟା ଜିଲ୍ଲା ପରିଷଦ ଗ୍ରାଣ୍ଟରୁ ଯାଉଛି, ସେଟା ଯାହା ହେଇଛି ଆଗରୁ ସେଟା ଅଲଗା ଜିନିଷ। ବର୍ତ୍ତମାନ ଜିଲ୍ଲା ପରିଷଦ ଗ୍ରାଣ୍ଟରୁ ଯୋଉଟା ଯାଉଛି, ଜିଲ୍ଲା ପରିଷଦ ଥ୍ରୁରେ ଯୋଉ ଯାଉଛି ପଇସାଟା, ସେଟା ଜିଲ୍ଲା ପରିଷଦ ମେମ୍ବର ମାନଙ୍କୁ କନଫିଡେନ୍ସକୁ ନେଇ କରାଯିବ। ଏଇ ବନମାଳୀପୁର ଇସ୍ୟୁଟା ଯୋଉ କହୁଛନ୍ତି ଆପଣ ଯେ ଆପଣ ଗୋଟେ କଣ୍ଟ୍ରାକ୍ଟର ଯିଏ କହୁଛି ଘର ହେଇଛି, ଆପଣଙ୍କ ଘର ହେଇନି କି ଦେଖିନାହାନ୍ତି, ଆମେ ଆସନ୍ତା କାଲି ସୁଦ୍ଧା ଆପଣଙ୍କୁ ଏନକ୍ୱାରି କରି ଦେଇଦେବୁ ଯେ ପ୍ରକୃତରେ ଘରର ଷ୍ଟାଟସ୍ କ'ଣ ଅଛି। ୱିଥ୍ ଫଟୋଗ୍ରାଫ ସହ ଆମେ କହିବୁ, ଆମେ ଲୋକ ପଠେଇକି ସେ
ଦଶପଲ୍ଲା ବ୍ଲକ ସିରିଏଲ ନମ୍ବର 16 ଅଛି, ବାୟୋ ଷ୍ଟୋର ରୁମ୍ କମ୍ପ୍ଲିଟ୍ ବୋଲି ଲେଖା ହେଇଛି। ଏଟା କ'ଣ ସତରେ କମ୍ପ୍ଲିଟ୍ ହେଇଛି? ସେଠି କାମ ମୂଳରୁ କମ୍ପ୍ଲିଟ୍ ହେଇନି। ମୁଁ ଅଳ୍ପ ଦିନ ତଳେ ମୁଁ ସବୁ ମେଡିକାଲକୁ ଯେତେ PSC ଅଛି ମୋର, ମୁଁ ସବୁ ସେଣ୍ଟରକୁ ଭିଜିଟ୍ କରୁଛି, 9 ନମ୍ବର ଜୋନ୍ରେ ଯେତେ ଅଛି, ଆଉ ସବୁଥିରେ କିଏ ଡ୍ୟୁଟି କରୁଛି ନ କରୁଛି ତାକୁ ବି ଜଜ୍ କରୁଛି। ସେଠି ଜମାରୁ କାମ କମ୍ପ୍ଲିଟ୍ ହେଇନି। ପୁରୁଣା ପ୍ରୋଜେକ୍ଟ ଗୋଟେ ଥିଲା, ମତେ ଲାଗୁଛି ତାକୁ ଦେଖେଇକି ବୋଧେ ଏଇଟା କମ୍ପ୍ଲିଟେଡ୍ ଲେଖା ହେଇଛି।
ପଇସା ଦେଇଛି, ପୁରୁଣା ଘର ଆମର ସାର୍ ନଥିଲା, ମାନେ ବାହାଘର ଘର ନଥିଲା। ସାର୍, ଏଇ ଯୋଉ ନନ୍ଦ ପକେଇ ଯୋଉ ପିଟ୍ କରୁଥିଲେ, ସେଇ ପିଟ୍ ଥିଲା। ଆମର ନୂଆ ଘରଟା ସାର୍ ପୁରା ଛାତ ଘର ପାଇଁ ଆସିଛି ସାର୍।
ତାହେଲେ ଏଇଟା ଜମା ମୂଳରୁ ହେଇନି କିଛି ବି।
ଆଉ ତାକୁ ସିଡିଏମଓ 7 ଦିନ ଭିତରେ ଅନୁପାଳନ କରି ବିଧାୟକଙ୍କୁ ଜଣାଇବେ ଏବଂ ଆମର ଯୋଉ ଷ୍ଟାଣ୍ଡିଂ କମିଟି ଅଛି, ଏ ବିଷୟଟି ନେକ୍ସଟ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ସ୍ଥାନିତ ହେବ। ଏ ବିଷୟଟି ରଖିବାକୁ ମୁଁ ଚାହୁଁଛି। ତେଣୁ ଆପଣ ଯୋଉଟା କହିଲେ ଆକୁ ପ୍ରତ୍ୟାହାର କରାଗଲା, ଏଇଟା ରିଜଲ୍ୟୁସନରେ ସ୍ଥାନ ପାଇବ ନାହିଁ ଏବଂ ୟାକୁ ମୁଁ ମଧ୍ୟ ଅଧ୍ୟକ୍ଷ ହିସାବରେ ୟାକୁ ନିନ୍ଦା କରୁଛି ଏବଂ ଏଇଟା କରିବା ଉଚିତ ନଥିଲା।
ମୁଁ ଯୋଉ କହିଲି ସେଥିରେ ଆପଣମାନେ ମାନେ ଆଘାତ ହେଇଛି, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ମୁଁ ମାନେ ଆଘାତ ହେଇଛି, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି।
କିଛି ଚାଷୀ ଆସିକି ମଧ୍ୟ ଡେଟ୍ ପଳେଇଛି ଏବଂ ତାକୁ ମଧ୍ୟ ରିଭ୍ୟାଲିଡେଟ୍ କରିବା ପାଇଁ ଜିଲ୍ଲାପାଳ ପଦକ୍ଷେପ ନେଇଛନ୍ତି। ସପ୍ଲାଇ ବାଲା ଆସର୍ଟନ କରିପାରୁନାହାନ୍ତି ଚାଷୀମାନଙ୍କର, କୋଅପରେଟିଭ କୋଅପରେସନ ବାଲା ବି କରିପାରୁନାହାନ୍ତି। କିଛି ଚାଷୀଙ୍କର ଗଲା ବର୍ଷ 60 କୁଇଣ୍ଟାଲ ଥିଲା, ଏ ବର୍ଷ ହଠାତ୍ 40 କୁଇଣ୍ଟାଲ।
ଯୋଉ ନିଷ୍ପତ୍ତି ଚାଷୀ ଫାଇନାଲ କରିବେ ସେଇଟା ହିଁ ନିଷ୍ପତ୍ତି। ଏବଂ ମିଲର ମାନଙ୍କ ପାଇଁ ଆମର କୌଣସି ସଫ୍ଟ କର୍ଣ୍ଣର ନାହିଁ, କିମ୍ବା ଆପଣ ବି ବିଭିନ୍ନ ପର୍ଯ୍ୟାୟ ଦେଖିପାରୁଥିବେ, କୌଣସି ଜାଗାରେ ମିଲରକୁ ସପୋର୍ଟ କଲା ଭଳିଆ କାମ କିଛି କରୁନି। ଏବଂ ଏ ଧାନ କିଣାର ଏଣ୍ଟାୟାର ପ୍ରୋସେସରେ ମୁଁ ଆମର ଯୋଉ ଯେ ଏସିଏସ୍ ରହିଲେ, ସିଏସ୍ ରହିଲେ, ପ୍ରତିଦିନ ସନ୍ଧ୍ୟା 7ଟାରେ ତାଙ୍କୁ କହିଛି କ'ଣ ଆଜିର ଅପଡେଟ୍ ହେଲା, ମୋତେ ଜଣାଉଛନ୍ତି। କିନ୍ତୁ ଗୋଟିଏ ଜିନିଷ କହୁଛି, ଆମେ ଏବେ ବି କହୁଛି, ଆଗକୁ ମୁଁ କହିବି, ଏବେ ଯେଉଁମାନେ ଚାଷୀ ଯୋଉଠି ଯାହା ନିଷ୍ପତ୍ତି ନେଉଛନ୍ତି ସେଇଟା ଫାଇନାଲ ନିଷ୍ପତ୍ତି। ଚାଷୀଙ୍କ ନିଷ୍ପତ୍ତି ଯଦି ଫାଇନାଲ ନ ହୋଇପାରୁଛି, ଆମେ ସେଠି ଆମର ସେଣ୍ଟ୍ରାଲ ବି ଟିମ୍ ପଠେଇକିରି ତାଙ୍କୁ ବି ଏନକ୍ୱାରି କରୁଛୁ, ଦେଖେଇଛୁ। କିନ୍ତୁ ଚାଷୀଙ୍କର ପଛରେ ଜିଲ୍ଲା ପ୍ରଶାସନ ଅଛି, ଏତିକି ଆସୁରାନ୍ସ ମୁଁ ଆପଣଙ୍କୁ ଦେବି, ଆଉ ବିଶେଷ କିଛି କହିବି।